ସବୁଠୁ ବଡ଼ ଖବର, ରଜ ପରେ ଓଡ଼ିଶାରେ ବଢ଼ିବ କି ଲକଡାଉନ ନା ରଜ ପରେ ହଟିବ ଲକଡାଉନ? ଯଦି ଲକଡାଉନ ହେବ, ତାହେଲେ କ'ଣ ବନ୍ଦ ହେବ, କ'ଣ ଚାଲିବ? ସ୍କୁଲ କଲେଜ ଖୋଲା ହେବ ନା ନାହିଁ? ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ବହୁ ମାତ୍ରାରେ ଆପଣଙ୍କ ସାଙ୍ଗସାଥି ଓ ପରିବାରବର୍ଗ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଖବର ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ବନ୍ଧୁଗଣ, ବର୍ତ୍ତମାନ ସମୟରେ କରୋନା ମହାମାରୀର ପ୍ରଭାବ ସମଗ୍ର ବିଶ୍ୱରେ ଅଧିକ ମାତ୍ରାରେ ବଢ଼ି ଚାଲିଛି। ବିଶେଷ କରି ଏହାର ପ୍ରଭାବ ଭାରତରେ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ଭାରତର ଅନେକ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ବିଭିନ୍ନ ସରକାରୀ ଓ ଘରୋଇ ଡାକ୍ତରଖାନାରେ ଅନେକ ଲୋକ ଭର୍ତ୍ତି ହେଉଛନ୍ତି। ଆମ ରାଜ୍ୟରେ କରୋନା ଅଧିକ ସଂକ୍ରମଣ ହେଉଥିବାରୁ ସରକାର ବର୍ତ୍ତମାନ ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନ ପାଇଁ ଅନେକ ଲୋକ ନିଜର ଜୀବନ ଜୀବିକା ହରାଇ ସାରିଛନ୍ତି। ଲକଡାଉନ ପାଇଁ ଅନେକ ଲୋକକୁ ଆର୍ଥିକ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ୁଛି। ଏହିପରି ସମୟରେ ଅନେକଙ୍କ ମନରେ ଏହା ପ୍ରଶ୍ନ ଉଠୁଛି ଯେ ରାଜ୍ୟରୁ ଲକଡାଉନ କେବେ ଉଠିବ? ବନ୍ଧୁଗଣ, ରାଜ୍ୟରେ 5 ଦିନ ଲକଡାଉନ ଓ 2 ଦିନ ସଟଡାଉନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟର ସଂକ୍ରମଣର ମାତ୍ରା କମ୍ କରିବା। କିନ୍ତୁ ଲୋକମାନେ ନିଜର ଆବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ସରକାର ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଲକଡାଉନର ନିୟମକୁ କୋହଳ କରିଛନ୍ତି। ଏହାଦ୍ୱାରା ଲୋକମାନେ ନିଜର ଜରୁରୀ ସାମଗ୍ରୀ କିଣିପାରିବେ। କିନ୍ତୁ ଲୋକମାନେ ଏହି ସମୟରେ କରୋନାର କୌଣସି ନିୟମକୁ ମାନୁନାହାନ୍ତି। ତେଣୁ ପୋଲିସମାନେ ମଧ୍ୟ ସେମାନଙ୍କଠାରୁ ଫାଇନ୍ ଆଦାୟ କରୁଛନ୍ତି। ଫାଇନ୍ ଆଦାୟ କଲେ ମଧ୍ୟ କିଛି ଲୋକମାନେ ଏହାକୁ ଖାତିର ନକରି ଖୋଲାଖୋଲି ଭାବେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ବନ୍ଧୁଗଣ, ଅନ୍ୟପଟେ ଏକ ଆଶ୍ୱସ୍ତିକର ଖବର ଶୁଣିବାକୁ ମିଳୁଛି। ରିପୋର୍ଟ ଅନୁସାରେ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମ୍ ହେବାକୁ ଲାଗୁଛି। ଯଦି ଏହିଭଳି ସଂଖ୍ୟା କମ୍ ହୋଇଯିବ, ତେବେ ଜୁନ୍ ମାସ ଶେଷ ସୁଦ୍ଧା ଲକଡାଉନକୁ କୋହଳ କରିଦିଆଯିବ ବୋଲି ଆଶା କରାଯାଉଛି। ବିଶେଷଜ୍ଞମାନଙ୍କ ମତ ଅନୁସାରେ ଯଦି ସଂକ୍ରମିତଙ୍କ ସଂଖ୍ୟା 5%ରୁ ତଳକୁ ରୁହେ, ତେବେ ଲକଡାଉନ ନିୟମକୁ କୋହଳ କରାଯାଇପାରେ। ସେଥିପାଇଁ ସମସ୍ତଙ୍କୁ ସଚେତନ ରହିବା ସହିତ ମାସ୍କ ଓ ସାମାଜିକ ଦୂରତା ଭଳି ଆହୁରି ମଧ୍ୟ ନିୟମ ମାନିବାକୁ ପଡ଼ିବ। ତାହେଲେ ବନ୍ଧୁଗଣ, ଆପଣମାନଙ୍କ ଏଥିରେ ଆପଣମାନଙ୍କ ମତାମତ କ'ଣ, ଆମକୁ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ରଜ ପରେ ଲକଡାଉନ ହେବା ଦରକାର କି ନା ରଜ ପରେ ଲକଡାଉନ ହଟିବା ଦରକାର, କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।